ବିବାଦ ଘେରରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ। ଏତଲା ହେଉଛି ଗୋଟିଏ ତାରିଖରେ, କିନ୍ତୁ ମାମଲା ରୁଜୁ ହେଉଛି 4 ଦିନ ପରେ। ଏମିତି ଅଭିଯୋଗରେ ଛନ୍ଦି ହୋଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାର ଆଇଆଇସି ଯୁଗଳ କିଶୋର ଦାସ। ଯେତେବେଳେ ଜଣେ ପୀଡ଼ିତ ଥାନାକୁ ଯାଇ ଅଭିଯୁକ୍ତ ବିରୋଧରେ ଏତଲା ଦେଉଛନ୍ତି, ସେତେବେଳେ ତାଙ୍କୁ କୁହାଯାଉଛି କି ସମାଧାନ କର। ଯଦି ସମାଧାନରେ ରାଜି ନ ହେଉଛନ୍ତି, ସଙ୍ଗେ ସଙ୍ଗେ ଅଭିଯୁକ୍ତଙ୍କୁ ଡକାଯାଇ କାଉଣ୍ଟର ଏତଲା କରାଯାଉଛି। ଅର୍ଥାତ୍ ଏଠାରେ ଡାହାଣୀ ହୋଇ ଲାଗନ୍ତି ଏବଂ ଗୁଣିଆ ହୋଇ ଝାଡୁଛନ୍ତି ବୋଲି ଅଭିଯୋଗ କରିଛି ଭୀମ ଆର୍ମି।
ତାଙ୍କ ଘରେ ପହଞ୍ଚି ତାଙ୍କୁ ପଚାରିଲି, "ଆରେ, ମୋ ପୁଅ ଟିକେ ଗାଡ଼ି ବାଡ଼େଇ ଦେଇଛ?" ନା, ମୁଁ ତା ହାତରେ ବାଡ଼େଇ ଦେଇଛି। ବୋଲେ ତା ଅଣ୍ଟାରେ ତ କ୍ଷତ ସୃଷ୍ଟି ହେଇଛି, ଆଉ ତମେ ତା ମେଡ଼ିକାଲ ନେଇ ଚାଲ। ଏତିକି କଥା କହୁ କହୁ ତାଙ୍କର ଯିଏ ବଡ଼ ବାପା ହେବେ, ଯିଏ ଦିବାକର ମହାନ୍ତି, ସେ ହଠାତ୍ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ। ମୋତେ ମୋ ଜାତି ଆଣାକୁ ଖରାପ କରି, ଖରାପ ଭାଷାରେ, ଯେଉଁଟାକି ମୁଁ ପ୍ରକାଶ କରିପାରୁନି ଗଣମାଧ୍ୟମ ପାଖରେ, ଯେ ମୋତେ କହି ମୋ କଲରକୁ ଧରି ମୋତେ ମାରଧର କଲେ ଏବଂ କହିଲେ, ଆମେ ତାକୁ ନବୁନି ମେଡ଼ିକାଲ, ତୁ ଯାହା କହିବା କଥା ଯାହା କର। ଥାନାକୁ ଆସିଛି, ଥାନାରେ ମଧ୍ୟ ଭିଜୁଆଲ ରହିଛି। ସବୁ ଘଟଣା ପରେ ବି କୌଣସି ମାନେ ମୋତେ କୌଣସି ମାନେ ମିଳିନି ଉତ୍ତର, କିମ୍ବା ଥାନା ମାନେ ଥାନାବାଲା କେହି ଯାଇନାହାନ୍ତି ଘଟଣାସ୍ଥଳକୁ ଯେ ଘଟଣାଟା କେଉଁ ଜାଗାରେ ଘଟିଛି, କେମିତି ଘଟିଛି। କେହି ବି ଯାଇନାହାନ୍ତି, କିଛି ପଚରା ନାହିଁ, ଉତ୍ତର ନାହିଁ। ସେ ତାର ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ। ତାପରେ ମୁଁ ଯେତେବେଳେ ଗୋଟେ କପି ବାହାର କଲାକୁ ମୋ ନାଁରେ ଗୋଟେ କାଉଣ୍ଟର କେସ୍ କରାଯାଇଛି, ଯାହାଦ୍ୱାରା କି ସେ କାଉଣ୍ଟର କେସ୍ ମୋତେ କପି ଦେବାର ଆହୁରି 3 ଦିନ ପରେ, ଅର୍ଥାତ୍ 5ରୁ 7 ଦିନ ପରେ ତାକୁ ସେ ରେଜିଷ୍ଟ୍ରେସନ ମାନେ ଦେଇଛନ୍ତି କାଉଣ୍ଟର ଏଫଆଇଆର।
ଯୋଉ ଅଛନ୍ତି ଏସ୍ଆଇ ସାମଲ ବାବୁ, ସେ ଭଲ ଭାବରେ ଡାହାଣୀ ହୋଇ ଲାଗନ୍ତି ଏବଂ ଗୁଣିଆ ହେଇ ଝାଡ଼ନ୍ତି, ତା ପ୍ରମାଣ ମଧ୍ୟ ଆମେ ପାଇଛୁ। ଏପଟେ ଯେତେବେଳେ ଯେ ମାମଲା ଦେଇଛନ୍ତି ବା ଏଫଆଇଆର ଦେଇଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି କମ୍ପ୍ରମାଇଜ କରିବାକୁ, ସେତେବେଳେ ସେ ବାଧ୍ୟ ହେଉନାହାନ୍ତି। ପ୍ରତିପକ୍ଷକୁ କହୁଛନ୍ତି ଯେ ତମେ କାଉଣ୍ଟର ଏଫଆଇଆର କରନ୍ତୁ। ଇଏ ସବୁ ସାମଲ ବାବୁଙ୍କର କାରନାମା ଏବଂ ଯୋଉ ସାମଲ ବାବୁଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଯୁଗଳ କିଶୋର ଦାସ, ଆପଣଙ୍କୁ ଆମେ ସଂଗଠନ ତରଫରୁ ଚେତାବନୀ ଦଉଛୁ, ଆପଣଙ୍କର ଏ ରାଜନୀତି ଆଉ ଚଳିବନି।
ତେବେ ଅଭିଯୋଗ ମୁତାବକ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତେନ୍ତଲପୁର ଗ୍ରାମର ପ୍ରଭାକର ମହାନ୍ତିଙ୍କ ପୁଅ ଜନ୍ମେଜୟ ମହାନ୍ତି ଗତ 1 ତାରିଖ ରାତି 9ଟା ସମୟରେ ସେହି ବ୍ଲକର ବାଲିଆପଦା ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକଙ୍କ ପୁଅ ତନ୍ମୟ ମଲ୍ଲିକଙ୍କ ଉପରେ ଗାଡ଼ି ବାଡ଼େଇ ଦେଇଥିଲେ। ତନ୍ମୟର ବାପା ରବୀନ୍ଦ୍ର ମଲ୍ଲିକ ଜନ୍ମେଜୟର ପରିବାର ଲୋକଙ୍କୁ ଏ ବାବଦରେ ପଚାରିବାକୁ ଯାଇଥିବା ସମୟରେ ଜନ୍ମେଜୟର ବାପା ଏବଂ ପରିବାର ଲୋକେ ଜାତିଆଣ ଆକ୍ଷେପ କରିବା ସହିତ ଧକ୍କା ମାରି ତଡ଼ି ଦେଇଥିଲେ। ଏହାପରେ ସେ 2 ତାରିଖ ଦିନ ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଏଫଆଇଆର 1 ତାରିଖରେ କରାଯାଇଥିଲେ ସୁଦ୍ଧା ପୋଲିସ ଡାଏରୀରେ ଏହା 5 ତାରିଖ ଉଲ୍ଲେଖ ରହିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ 5 ତାରିଖ ଦିନ ଏକ କାଉଣ୍ଟର ଏଫଆଇଆର ପୋଲିସ କରାଇଥିବା ଅଭିଯୋଗ ହୋଇଛି। ଏହା ଭୀମ ଆର୍ମି ଜାଣିବା ପରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।